ମା, ଆପଣଙ୍କ ନାଁ କୁହନ୍ତୁ।
ରୁନୁଲତା ସାହୁ, ଜଗତସିଂହପୁର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ହେ ଜଗତର ନାଥ। ଜୟ ଜୟ ଜଗନ୍ନାଥ, ହେ ଅନାଥର ନାଥ। ଜୟ ଜୟ ଜଗନ୍ନାଥ, ହେ ଶଙ୍ଖ ଚକ୍ର ହସ୍ତ। ଜୟ ଜୟ ଜଗନ୍ନାଥ, ହେ ଶଙ୍ଖ ଚକ୍ର ହସ୍ତ ନୀଳଗିରିପତି। ଜୟ ଜୟ ଜଗନ୍ନାଥ ସୁନ୍ଦର ମୂର୍ତ୍ତି। ମୁଁ ଦିନେ ହେଉଛି ଆମ ଘର ପାଖରୁ ଟିକେ ଦୂରତାରେ ବାରି ଥିଲା, ମୁଁ ବାରିକି ଯାଇଥିଲି। ସେ ବାରିରେ ମୁଁ ପଡ଼ିଗଲି। ଯେତେବେଳେ ପଡ଼ିଗଲି, ସେ କାଳିଆ ସାଆନ୍ତ ଜଗନ୍ନାଥଙ୍କୁ ଡାକିଲି। ସେ କଳା ସାଆନ୍ତ ଜଗନ୍ନାଥ ମୋତେ ରକ୍ଷା କଲେ। ମୁଁ ଘରକୁ ଆସିଲି, ବହୁତ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଲି। ଖାଲି ବିନ୍ଧା ଛିଟା ହେଲା, ମୁଁ ସମ୍ଭାଳି ପାଇଲିନି। ରାତି ସାରା ସେଇ କାଳିଆ ଠାକୁରଙ୍କୁ ଡାକିଲି, ହେ କାଳିଆ ଠାକୁର, ମୋତେ କାହିଁକି ଏତେ ଦୁଃଖ ଦେଉଛ? ମୁଁ ତ ଆପଣଙ୍କୁ ଏତେ ଡାକୁଛି କାନ୍ଦିକିରି, ଆପଣ କ'ଣ ମୋ ଦୁଃଖ ଶୁଣୁନାହାନ୍ତି? ଏତିକି କହିବାରୁ ସେ ରାତିରେ ମୋ ଦେହ ଆପେ ଆପେ ଭଲ ହେଇଗଲା। ସକାଳକୁ ମୁଁ ପୁରା ନିରୋଗୀ ଭଲ ହେଇଗଲି। ହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ଏମିତି ସମସ୍ତଙ୍କୁ ଭଲରେ ରଖିଥାଅ, ସମସ୍ତଙ୍କ ଦୁଃଖ ସୁଖରେ ସାରା ହୁଅ ପ୍ରଭୁ। ତୁମେ ଶାନ୍ତି ଦିଅ, ମୁକ୍ତି ଦିଅ, ଶେଷରେ ତୁମେ ସାରା ହୁଏ। ହେ ଜଗନ୍ନାଥ ସ୍ୱାମୀ, ହେ ନୟନ।
ଜୟ। ଆଜି ମହାପ୍ରଭୁଙ୍କର ଚାପ ଦେଖିଲେ ମା?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ଦେଖେ।
ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ଭଜନ ପୁସ୍ତକଟିଏ ଦିଆଯାଉଛି ମା, ଆପଣ ଏହାକୁ ନିତ୍ୟ ପାଠ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି।